Hi friend, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ମାଣବସା ଗୁରୁବାରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଗାଧେଇକି ଆସିକି ପୁରୁଣା ଲୁଗାରେ ସବୁ କାମ କିଛି କିଛି କରୁଛି, କାହିଁକିନା ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ନୂଆ ଲୁଗା ପିନ୍ଧନ୍ତି ନାହିଁ, ସେଥିପାଇଁ ମୁଁ ପୁରୁଣା ଲୁଗା ପିନ୍ଧିଛି। ଏବେ ଚାଲନ୍ତୁ, ସବୁ ରେଡ଼ି ହେଇଗଲାଣି, ଏବେ ନୂଆ ଲୁଗା ପିନ୍ଧିକି ଯିବା, ପୂଜା ଆରମ୍ଭ କରିଦେବା। ଫ୍ରେଣ୍ଡସ୍ ମାନେ, ଆମେ 3ଟା 15 ଉଠି ସାରିଲାଣି। ଉଠିକି ମୁଁ ଗାଧେଇକି ଦେଖନ୍ତୁ ନୂଆ ମାଣବସା ଲୁଗା ପିନ୍ଧିଛି, ପିନ୍ଧି ସାରିଲାଣି। ଏବେ ଘର ଦ୍ୱାର ବି ଓଳିଆ ଫୋଳିଆ ସବୁ କରିସାରିଲାଣି। ଏବେ ଚାଲନ୍ତୁ ପୂଜା ବିଧି କରିବା। କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ସବୁ ଦିଅଙ୍କ ବାସନ ମାଜିକି ରଖିଦେଇଛି। ଏବେ ନେଇଯିବା, ପାଣି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଠାକୁରଙ୍କୁ ଆଗେ ଗାଧେଇ ଦେବା ଭଲ ଭାବରେ ମାଆଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଗେ ପଞ୍ଚାମୃତ ଜଳରେ ଠାକୁରଙ୍କୁ ଗାଧେଇ ଦେବା। ତାପରେ ଦେଖନ୍ତୁ, ହଳଦୀ ପାଣି ବି ଗାଧେଇ ଦେବା। ସେମିତି ଖଟୁଲିକି ମଧ୍ୟ ଧୋଇଦେବା। ଗାଧେଇ ଦେବା, ଭଲ ଧୋଇଦେବା। ଏବେ ସରିଗଲା। ଏବେ ମାଆଙ୍କୁ ବସେଇଦେବା। ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଫୁଲମାଳ ତିଆରି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ କିରଟ ତିଆରି କରୁଛି ମାଆଙ୍କ ପାଇଁ। ପଦ୍ମ ଫୁଲ ମାଆଙ୍କର ଦେଇଦେଲି। ଦେଖନ୍ତୁ ତାପରେ ନୂଆ ଚାଉଳରେ କୁମ୍ଭ ବସେଇଦେବା। କୁମ୍ଭ ଗୋଟେ ଗୁଆକୁ ଆମର ହଳଦୀ ପାଣିରେ ଧୁଆ ହେଇଯାଇଛି। ସିନ୍ଦୁର ଚନ୍ଦନ ଲଗେଇକି ବସେଇଦେବା।
ଏଇଥିରେ କାଟିବି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗଛରେ ମୂଳା ହେଇଥିଲା, ମୂଳା। ଆଖୁ ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ। ଧାନ ମେଣ୍ଟ ଦେଇଦେବା। ଅଁଳା ପତ୍ର ଦେଇଦେବା, ଦୁବ ବରକୋଳି ପତ୍ର, ଦୁର୍ଲଭ ପତ୍ର, ଦୁବ ବରକୋଳି ପତ୍ର ଦେଇଦେବା। ମାଙ୍କୁ ଚନ୍ଦନ ଦେଇଦେବା। ସିନ୍ଦୁର ଦେଇଦେବା। ଗୁଆ ବସେଇଦେବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସୋରିଷ ଫୁଲ ଦେଇଦେବା।
ଇଏ କଣ ତାଙ୍କର?
ବହିକି ଥୋଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପିଢ଼ାରେ ବସିଛନ୍ତି। ପିଢ଼ା ଉପରେ ଖଟୁଲି, ଖଟୁଲି ଉପରେ ଠାକୁର ବସିଛନ୍ତି। ଏ ଗୁଆ ଘିଅ ଦେଖନ୍ତୁ, ଗୁଆ ଘିଅରେ ଆମେ ଦୀପ ବସେଇଦେବା। ମାନେ ଦେଖନ୍ତୁ, ଏବେ ଆମର ପୂଜା ସାରିକି ଆସିକି ପିଠା ପାଇଁକା ମୁଁ ନଡ଼ିଆ ଭାଜୁଛି। ଏପଟେ ତରକାରୀ ବସିଛି, ଏପଟେ କ୍ଷୀରି ଅଧା ହେଇଛି, ଏମିତି ସବୁ ଚାଲିଛି। ଫ୍ରେଣ୍ଡସ୍, ଏବେ ଆମର ସବୁ ରୋଷେଇ ଫିନିଶ୍। ଆମେ ଏବେ ଲାଗି କରିବା ପାଇଁକା ଆଣିଛୁ। ଦେଖନ୍ତୁ, ଆମର ଚିତଉ, ଚକୁଳି, ଚଣା ପିଠା, ବରା, ଖେଚୁଡ଼ି, ଡାଲମା, ଶାଗ, କ୍ଷୀରି ସବୁ ପ୍ରକାର ଆମେ ଆଣିଛୁ। ଏବେ ଆମେ ଲାଗି କରିବୁ। ଏବେ ଚାଲନ୍ତୁ ଯିବା, ଖରାବେଳ ଭୋଜନ ଲାଗି କରିବା। ରନ୍ଧା ଭୋଗ ଲାଗି ହେଉଛି କେମିତି, ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଭୋଗ ସରିଗଲା ଆମର। ଫ୍ରେଣ୍ଡସ୍ ମାନେ, ଆମେ ବସା ଏବେ ଆମର ବସା ଉଜିଆ ଏକା ଦିନକରେ ହୁଏ, ତେଣୁକରି ବସା ପାଇଁ ପୂଜା ସରିଯାଇଛି। ଏବେ ଉଜିଆ ପାଇଁ ଶୁକଳ ମଣ୍ଡା 10ଟା ଆଣିଛି, ଏବେ ଉଜେଇବା। ଏବେ ଚାଲନ୍ତୁ ଯିବା, କେମିତି ଉଜିଆ ହେଉଛି ଦେଖେଇବେ। ଏବେ ଫ୍ରେଣ୍ଡସ୍ ମାନେ, ମା ଉଜିଆ ବି ସରିଗଲା। ଏବେ ବହି ବୋଲିବା। ଖାଲି ବହି ବୋଲିଲେ, ବୋଲି ସରିବା ପରେ ପୁଣି ସନ୍ଧ୍ୟା ବେଳକୁ ପଣା ଦିଆଯିବ। ପଣା ଦେଇକି ମାଆଙ୍କୁ ଉଠିଆ ହେବ। ଏବେ ଚାଲନ୍ତୁ ବହି ବୋଲିବା କ'ଣ। ଫ୍ରେଣ୍ଡସ୍ ମାନେ, ଖାଇବା ସାରିକି ଆସିକି ବହି ବୋଲିବା ପାଇଁ ଆସିଲି। ବହି ବୋଲିଲା ଆରମ୍ଭ କରିସାରିଲାଣି। ଏବେ ଫ୍ରେଣ୍ଡସ୍ ମାନେ, ମାଣବସା ବହି ବୋଲୁଛି, ବୋଲିବା ଷ୍ଟାର୍ଟ କରିସାରିଲାଣି। ନମସ୍ତେ କମଳା ମାଘ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ଚିତା ଜିଣଇ କୁବେର। ତୋର ଦୁଇ ଜନେ ମାଘ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, କିଏ ଭକତି ଭାବେ ସର୍ବଦା ଗୁଣଇ, ତାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ କରୁଛି, ପୁରବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ। ପଚାର ପଚାର ଦାସୀ ପଚାର, ପଚାର ପଚାର ଦାସୀ ପଚାର ଲୋ ଯାଇ, ବିବାହ ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଯା ଅଛି କି ନାହିଁ ତୁମ୍ଭ ଘର? କେଉଁ ରାଜବାଡ଼ି ବୃତ୍ତି ଶାସନ ତୁମ୍ଭର? ଜଗନ୍ନାଥ କହୁଛନ୍ତି, ଶୁଣ ଦାସୀ ତୁଇ, ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ଯେ ନାହିଁ, ଗୁଆ ବାଡ଼ି ଶାସନ ପାଇବୁ ଆମ୍ଭେ କାହିଁ? ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ଯେ ଦେଲୁ ଘଉଡ଼ାଇ। କପାଳ ମନ୍ଦ ଆମ୍ଭର ଦୁଇ ଭାଇ ବୁଲୁ, ଲକ୍ଷ୍ମୀ ଘଉଡ଼ାଇ ଆମ୍ଭେ ଦୁଃଖ ପାଇଲୁ। ଦାସୀଏ ବୋଇଲେ, ପଣ୍ଡା ହୋଇଲ କି ବାଇ? ନାରୀ କି ଛାଡ଼ିଲେ ପୁଂସ ଦରିଦ୍ର କି ହୋଇ? ଗୋବିନ୍ଦ ବୋଲନ୍ତ, ଆମ୍ଭେ କହୁଅଛୁ ଶୁଣ, କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ।
କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ, ତୁମ୍ଭ ସାନ୍ତାଣୀକୁ ଗୋ ପଚାର ତ ଯାଇ। ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ, କ୍ଷୁଧା ଲାଗୁଥିଲା ଏବେ ଭାତ ତ ଖାଇଲ। ଗୁରୁବାର ଦିନ ଯେ ଏ ପୁରାଣ ଶୁଣିବ, ଜନ୍ମ ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପବିତ୍ରତା ବୈକୁଣ୍ଠକୁ ଯିବ। ଯେବେ କେଉଁ ନାରୀ ଏହା ମୁଖେ ବୁଝାଇବ, ତାର ସୁକୃତ ଆଉ କେ କହିପାରିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତା ବୋଇଲେ ତୁମ୍ଭ କର ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖିଆ ଖୋଇ ହେବେ, ସମସ୍ତେ ଖାଇନ ହସ୍ତେ ଜଳେ ନ ଧୋଇବେ। ହାଡ଼ିର ହସ୍ତ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇଲେ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ଲକ୍ଷ୍ମୀଙ୍କ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କ ହସ୍ତ ଧରିନ ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରି ଗଲେ। ଲକ୍ଷ୍ମୀଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରାହ୍ମଣ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏଉ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ ଗାଇଲା। ମା ଲକ୍ଷ୍ମୀ ମା। ଏବେ ଫ୍ରେଣ୍ଡସ୍ ମାନେ, ଆଜି ପୁରାଣ ବୋଲା ସରିଗଲା। ମୁଁ ଫାଷ୍ଟରୁ ଲାଷ୍ଟ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଣେଇ ପାରିଲିନି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତେଣୁକରି ଅଳ୍ପ ଅଳ୍ପ କରି ମୁଁ ଆପଣମାନଙ୍କୁ ଦେଖାଉଛି, ଶୁଣନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।